ସାଙ୍ଗ।
ହଁ।
ରଜ ଆଇଲାଣି, କଣ ଗୋଟେ ଫିଷ୍ଟ କରିବା।
ହଁ, ରଜ ଆଣ ଫିଷ୍ଟ, ପଇସା ବେପାର ଦଉଛୁ ଯୋଉ ଆଜ୍ଞା ମାନ୍ଦା ବଜାର, କୋଉଠି ଦି ପଇସା ମୁଁ ରୋଜଗାର କରିବି କହିଲୁ? ଫିଷ୍ଟ କରିବା ପଇସା ମୋ ପାଖରେ କାହିଁ କହିଲୁ?
ଫିଷ୍ଟ କରିବା ପଇସା ନାହିଁ?
ନା।
5 ମିନିଟ୍ ଦେଖିବୁ, 500 ଟଙ୍କା ଇନକମ୍ କରିବି 5 ମିନିଟ୍ରେ।
ଆଜ୍ଞା, କଲୁ, କେମିତି କଣ ହବ କହିଲୁ?
ତୁ ଖାଲି ଦୋକାନ ଛାଡ଼ି 5-10 ମିନିଟ୍ ପାଇଁ ଯା।
ଦୋକାନ ଛାଡ଼ି 5 ମିନିଟ୍ ପାଇଁ ପଳେଇ ତ?
ହଁ, ଯା, ଦେଖା କେମିତି ନ କରିବି ମତେ କହିବୁ।
ହଉ, ମତେ 500 ଟଙ୍କା ରୋଜଗାର କରି ଆଣିଦବୁ କହିଲି 5 ମିନିଟ୍।
ଖାଲି ଦେଖ, 10 ମିନିଟ୍ ଛାଡ଼ିକି 500 ଟଙ୍କା ତୁ ନବୁ।
ହଉ, ଯାଉ ଯା, ହଉ।
ଭାଇ, ଓ ଭାଇ।
କଣ ହେଲା ଭାଇ?
ଏ ତମ ଦୋକାନ?
ହଁ।
ଆଉ କେଜି କିଆ ହର୍ଲିକ୍ସ ଅଛି?
ହଁ।
ଅଛି?
ହଁ।
କେତେ ଟଙ୍କା?
500 ଟଙ୍କା।
500 ଟଙ୍କା?
ହଁ।
ଆଉ ଦବ ଗୋଟା?
ଦିଅ, 500 ଟଙ୍କା ଦିଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଭାଇ, ତମେ ଏଇଠି ବସିଥାଅ, ମୁଁ କହିଲି ଗୋଦାମରୁ ଗଲି ଆଇଲି।
ଏଠି ନାହିଁ ଦୋକାନ?
ନାଇଁ ବା, ଦୋକାନ ନାହିଁ, ଏଇଠି ଖାଲି ବସିଥାଅ ହେଲା, ଦୋକାନରେ କାହାକୁ ପୁରେଇବନି।
ହଉ।
ଏଇଠି ବସିଥାଅ, ମୁଁ ଖାଲି ଗଲି ଆଇଲି।
ହଉ। କୁଆଡ଼େ ଗଲା? ଘଣ୍ଟା ହେଇଗଲାଣି, ଗଲା ଆସୁନି ଗୋଦାମରୁ ନା କୁଆଡ଼େ ଗଲା?
ପ୍ରଭୁ ମାଲୋ।
ଏ ଭାଇ।
କଣ କହୁଛ?
କୁଆଡ଼େ ଗଳି ଯାଉଛ ସିଆଡ଼େ?
କୁଆଡ଼େ?
ମତେ କାହାକୁ ନ ପଚାରି ଗଳି ଯାଉଛ?
ଆରେ ଭାଇ, ମୋ ଦୋକାନ ମୁଁ ଯିବି ନା ତମେ ଯିବ? କି ଅଜବ କଥାବାର୍ତ୍ତା କରୁଛ?
କଣ ହେଲା, ତମ ଦୋକାନ?
ହଁ।
ଏଇଟା ତମ ଦୋକାନ?
ହଁ।
ଆଉ ମୋଟା ତ ଦୋକାନ ନେଇଗଲା 500 ଟଙ୍କା ହର୍ଲିକ୍ସ ଆଣିବାକୁ କିଲିଖିଆ, ତମେ କଣ କହୁଛ ତମ ଦୋକାନ?
ଆରେ ଭାଇ, ଏଠି କିଏ ଦୋକାନ ଆଗରେ କେତେ ଲୋକ ବଉଛନ୍ତି, କିଏ ଯାଉଛନ୍ତି, ମୁଁ କେମିତି କହିବି? ତମେ ସେନା ପଚାରିବ ତାଙ୍କୁ ଯାଇ ନା, ମତେ କଣ କହୁଛ ଏ କଥା?
ଆଉ ସେଠି ବଇଲା ଯେ ସିଏ କିଏ?
ସେଟା ସେ କଥା ମୁଁ କେମିତି କହିବି ସେ କିଏ?
ସତରେ ଜାଣିନ?
ନାଇଁ ଭାଇ, ମୁଁ ଜାଣିନି। ତମେ ସେ ପଟି ମାରିଦେଇଥିବ ଦେଖ।
ଆଉ 500 ଟଙ୍କା ଚୂନ ମାରିଦେଲା ନା କଣ? ହେ?
କହିଲା 500 ରୋଜଗାର ହେଇଯିବ ବୋଲି, ଦେଖ ପଇସା କାଇଁ, ସିଏ କାଇଁ, କିଛି ନାହିଁ। ହେ ଆଇଲାଣି ବା ଟୋକା ଆମର।
ଏଇ ଦେଖ।
କଣ ହେଲା?
ହେଇଗଲା, ଦେଖ, 5 ମିନିଟ୍ରେ 500 ଇନକମ୍ ଦେଖ।
ଆରେ ସାଙ୍ଗ, ତୁ କେମିତି କଣ ରୋଜଗାର କଲୁ 500 ଟଙ୍କା ଏବେ? ହଉ, ତୁ ଗୋଟେ କାମ କର, ତୁ 200 ନେ।
ତୁ ନାଇଁ, ମୋର 300, ତୋର 200 ନା।
ହଉ ଛାଡ଼, ଶଳା ଶୁଖିଲା ବେପାର କାଇଁ ଛାଡ଼ିବା। ହଉ, ତୁ 300 ନେ। ହଉ।
ହଉ।
ହଉ, ଏମିତିଆ ପାର୍ଟି ମୋର ଦରକାର ଆଉ ଦି ତିନିଟା। ତୁ ଡେଲି ଆସିବୁ, ଅଧଘଣ୍ଟା ଘଣ୍ଟା ଲେଖା ବସିକି ଯିବୁ ହେଲା।
ହଉ।
ହଁ, ଆଉ କୁଆଡେ ଯିବୁନୁ, କାମ ମାମ କୁଆଡେ ଯିବୁନୁ ହେଲା।
ନାଇଁ।
ହଉ।